କୋଭିଡ-19 ଜୋରିମାନା ଆଦାୟକୁ କେନ୍ଦ୍ର କରି ବ୍ରହ୍ମପୁର ବଡ଼ବଜାର ବ୍ୟବସାୟୀ ସଂଘ ଏବଂ ବିଏମ୍ସି ଏନଫୋର୍ସମେଣ୍ଟ ସ୍କ୍ୱାଡ୍ ମଧ୍ୟରେ ଆଜି ବଚସା ସୃଷ୍ଟି ହୋଇଛି। ବିଏମ୍ସି ଏନଫୋର୍ସମେଣ୍ଟ ସ୍କ୍ୱାଡ୍ ବଡ଼ବଜାରରେ ପହଞ୍ଚି କିଛି ବ୍ୟବସାୟୀଙ୍କଠାରୁ ଜୋରିମାନା ଆଦାୟ କରୁଥିବା ବେଳେ ବ୍ୟବସାୟୀ ସଂଘ ଏଥିରେ ଅତିଷ୍ଠ ହୋଇ ସ୍କ୍ୱାଡ୍କୁ ଅଟକ ରଖିଥିଲେ। ବାରମ୍ବାର ବିଏମ୍ସି ପକ୍ଷରୁ କୋଭିଡ-19 ସମୟରେ ସାଧାରଣ ଦୋକାନୀଙ୍କଠାରୁ ହଜାର ହଜାର ଟଙ୍କା ଜୋରିମାନା ଆଦାୟ କରାଯାଉଥିବା ବେଳେ ବ୍ୟବସାୟୀ ସଂଘ ଅତିଷ୍ଠ ହୋଇ ବିଏମ୍ସି ପକ୍ଷରୁ ଆସିଥିବା ସ୍କ୍ୱାଡ୍ଙ୍କ ସହିତ ବଚସା ସୃଷ୍ଟି ହୋଇଥିଲା। ଫଳରେ କଥା କଟାକଟି ହେବା ଯୋଗୁଁ ସମସ୍ତ ସ୍କ୍ୱାଡ୍କୁ ବ୍ୟବସାୟୀ ସଂଘ ଘେରି ଯାଇଥିଲେ। ପରେ ବଡ଼ବଜାର ପୋଲିସ ଘଟଣାସ୍ଥଳରେ ପହଞ୍ଚି ବ୍ୟବସାୟୀଙ୍କୁ ବୁଝାସୁଝା କରିବା ପରେ ପରିସ୍ଥିତି ଶାନ୍ତ ପଡ଼ିଥିଲା। ଏଭଳି ଜୋରିମାନାକୁ ବିରୋଧ କରି ଆଜି ବଡ଼ବଜାର ଆଗାସାହିର ଶତାଧିକ ବ୍ୟବସାୟୀ ବ୍ରହ୍ମପୁର ମହାନଗର କମିଶନରଙ୍କୁ ଭେଟି ଏହାର ମୂଳ ସମାଧାନ କରିବା ସହ ସନ୍ତୋଷମୂଳକ ନିଷ୍ପତ୍ତି କରିବା ଲାଗି ଅନୁରୋଧ କରିଛନ୍ତି। ତେବେ ଏହାର ସମାଧାନ ଲାଗି ଏନଫୋର୍ସମେଣ୍ଟ ସ୍କ୍ୱାଡ୍ ସହ ଆଲୋଚନା କରି ଏଥିପ୍ରତି ତୁରନ୍ତ ପଦକ୍ଷେପ ନିଆଯିବ ବୋଲି କମିଶନର ସିଦ୍ଧେଶ୍ୱର ବଳିରାମ ବୋନ୍ଦର ବ୍ୟବସାୟୀ ସଂଘକୁ ପ୍ରତିଶ୍ରୁତି ଦେଇଛନ୍ତି।
ଦେଖନ୍ତୁ, କାଲି ସନ୍ଧ୍ୟା ସମୟରେ ଏଇଟା କାହାର ଅନୁମତିରେ ଯାଇକି ଆଗା ସାହିରୁ କେଦାରନାଥ ମନ୍ଦିର ପର୍ଯ୍ୟନ୍ତ ଯେତେ ଛୋଟ ଛୋଟ ବ୍ୟବସାୟୀ ମାନେ ଦୋକାନ କରିଛନ୍ତି, ତାଙ୍କକୁ ଶୋଷଣ କରିଛନ୍ତି। ଯେଉଁମାନଙ୍କୁ ରସିଦ କାଟିଲେ, 100 ଟଙ୍କା ଦିଅନ୍ତୁ କହିଲେ, ସେ କହିଲେ, ଆଜ୍ଞା ମୋର ଭୁଲ କ'ଣ ଅଛି, 100 ଟଙ୍କା ଆମେ କାହିଁକି ଦେବୁ? ପଚାରିବାରୁ ସେମାନଙ୍କୁ କଲର ଧରିକି ଟାଣାଟାଣି କରିଛନ୍ତି। ଯଦି ଆପଣମାନେ ନ ଦେବେ, ଆପଣ ଫଟୋ ଆମେ ନେବୁ, ଆପଣ ଅଫିସକୁ ନେବୁ, ଥାନାକୁ ନେବୁ। ଏ ତ ଭୟଭୀତ ଯେଉଁ କରାଉଛନ୍ତି ବ୍ୟବସାୟୀ, ଛୋଟ ଛୋଟ ବ୍ୟବସାୟୀମାନଙ୍କୁ, ଏଇଟା ଗୋଟେ କମିଶନର, ଡେପୁଟି କମିଶନର ହଉ, ମହାନଗରକୁ ନିନ୍ଦନୀୟ କଥା। ଯେହେତୁ ସେଠାରେ ଆପଣ ଡେପୁଟି କମିଶନରଠୁ ଆମେ କଥା ହେଲା ଭିତରେ ମୁଁ ସୁଭାଷିନ ପଟ୍ଟନାୟକ କାହିଁକି ବେଶୀ କହୁଛି କହିକି ଥାନା ବାଲାମାନଙ୍କୁ ଡକେଇଥିଲେ ଯେ ୟାକୁ ନିଅନ୍ତୁ ବୋଲି। ମୁଁ ପଚାରୁଛି, ସୁଭାଷିନ ପଟ୍ଟନାୟକର ଏଇଠି କ'ଣ ସ୍ୱାର୍ଥ ଅଛି ଯେହେତୁ ସିଏ ମୋତେ ଥାନାକୁ ନେବେ? ମୁଁ ଏଇଟାକୁ ଡେପୁଟି କମିଶନରକୁ ପଚାରିବା ପାଇଁ ଚାହେଁ, ତା ସାଙ୍ଗରେ କମିଶନରଙ୍କ ନଜରକୁ ଆଣିବା ପାଇଁ ଚାହେଁ। ଏଇ ଜିନିଷ ହେଉଛି ଯେଉଁ ମହାନଗରର, ସେ କମିଶନର ଜାଣୁଛନ୍ତି କିମ୍ବା ନ ଜାଣୁଛନ୍ତି, ମୁଁ ସେଇଟା ପଚାରିବା ପାଇଁ ଚାହେଁ। ତା ଭିତରେ ଆପଣ ଦେଖିବେ, ରସିଦରେ ସିଲ୍ ନଥିବ, ରସିଦରେ ସିଗ୍ନେଚର ନଥିବ। ଆପଣ ଦେଖିବେ, ସବ୍ କଲେକ୍ଟର ବି ୟାକୁ ରସିଦ କରିଛନ୍ତି, ଜିଲ୍ଲାପାଳ ବି ୟାକୁ ରସିଦ କାଟିଛନ୍ତି। ଏଇ ଯେଉଁ ରସିଦ କଟାଟା କେବେ ବନ୍ଦ ହେବ? ଗରିବର ଆଖିର ଲୁହ କେବେ ବନ୍ଦ ହେବ? ଏଇ ଜିନିଷକୁ ଆମେ ଆଜି ବ୍ୟବସାୟୀ ସଂଘ ଆଗକୁ ଆସିଛୁ। ଯେହେତୁ ଆଗାମୀ ଦିନ ଯଦି ଆକୁ ଆହୁରି ସେ ଶୁଣିବେନି, ତାହେଲେ ବ୍ୟବସାୟୀ ସଂଘ ତାର ଦୃଢ଼ ଜବାବ ଦେବେ ଆଉ ବିଚ୍ ରାସ୍ତା ବ୍ରହ୍ମପୁର ମହାନଗର ସହିତ ଘେରାଉ ଆରମ୍ଭ କରିବେ।
ଆପଣମାନେ ସନ୍ଦେଶ ପାଇଥିବେ କି କରୋନା ଶୀତ ଦିନ ଆସୁଛି, ପୂଜା ପର୍ବଣ ଆସୁଛି। ଆମେ ଯଦି ସୋସିଆଲ ଡିଷ୍ଟାନ୍ସ ନ ରଖିବା, ତାହେଲେ ପୁଣି ସଂକ୍ରମଣ ଅଧିକା ବଢ଼ିବାର ଚାନ୍ସେସ୍ ଅଛି। ଆମେ ସଚେତନତା ସହିତ ବି ଏନଫୋର୍ସ କରୁଛୁ ଯେଉଁମାନେ ନିୟମକୁ ଉଲ୍ଲଂଘନ କରୁଛନ୍ତି। ତେଣୁ ନିୟମ ଉଲ୍ଲଂଘନ ପାଇଁ ଏନଫୋର୍ସମେଣ୍ଟ ଟିମ୍ ତାର କାମ କରୁଛି। ନାଇଁ, ସେ ଦୋକାନର ଏଇଟା ସେକେଣ୍ଡ ଟାଇମ୍। ଯେଉଁ ଦୋକାନଟି କଥା ଆପଣ କହୁଛନ୍ତି, ଗତକାଲି ଆଜି ଦ୍ୱିତୀୟ ଥର ତାର ଫାଇନ୍ ହେଇଛି। ତେଣୁ ସେଠି ଦୁଇ ବାର ଏଇ ଜିନିଷଟି ମାନେ ନିୟମ ଉଲ୍ଲଂଘନ କଲେଣି। ତେଣୁ ତାଙ୍କୁ ଆମେ ଆଇନ ଅନୁଯାୟୀ ଯାହା କାର୍ଯ୍ୟାନୁଷ୍ଠାନ ନେବା। ଆପଣଙ୍କର ସଜେସନ୍ ସ୍ୱାଗତ ଯୋଗ୍ୟ। ସେମାନେ ଆକ୍ଚୁଆଲି ଆମର ବିଏମ୍ସିର ଟି ସାର୍ଟ ପିନ୍ଧୁଛନ୍ତି, ଏନଫୋର୍ସମେଣ୍ଟ ସ୍କ୍ୱାଡ୍ ବୋଲି ଲେଖା ହେଇଛି, ଆଇଡେଣ୍ଟି କାର୍ଡ଼ ବି ଦିଆହେଇଛି। ମୁଁ ଦେଖିବି ଏଥର ପ୍ରପର ଆଇଡେଣ୍ଟି କାର୍ଡ଼ ସହିତ ବି ସେମାନେ ବଜାରରେ ବୁଲିବେ।